ମୋଦିଙ୍କ ଜନ୍ମଦିନ ଟାର୍ଗେଟ ପୂରଣ। ୭୫ ଲକ୍ଷ ଛୁଇଁଲା ବୃକ୍ଷରୋପଣ। ଦିନ ୧ଟା ୧୩ ମିନିଟରେ ହାସଲ ହେଲା ଲକ୍ଷ୍ୟ। ତାପରେ ବି ବୃକ୍ଷରୋପଣ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଚାଲିଥିଲା। ବୃକ୍ଷରୋପଣ ସଂଖ୍ୟା କୋଟିଏ ପାର ହେବା ନେଇ ଆଶା କରାଯାଇଛି। ସେପ୍ଟେମ୍ବର ୩୦ ଯାଏଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ବୃକ୍ଷରୋପଣରେ କୋରାପୁଟ ପ୍ରଥମ, କେନ୍ଦୁଝର ଦ୍ୱିତୀୟ, ମୟୂରଭଞ୍ଜ ତୃତୀୟ, ସୁନ୍ଦରଗଡ଼ ଚତୁର୍ଥ, କଳାହାଣ୍ଡି ପଞ୍ଚମ ସ୍ଥାନ ଅଧିକାର କରିଛି। ଗତଥର ମା କେ ନାମ ଏକ ପେଡ଼ ଏହି କାର୍ଯ୍ୟକ୍ରମରେ ୬.୫ କୋଟି ଗଛ ଲାଗିଥିଲା। ଏଥର ଓଡ଼ିଶାକୁ ଯେଉଁ ୭.୫ କୋଟି ଲକ୍ଷ୍ୟ ଦିଆଯାଇଛି, ତାକୁ ପୂରଣ କରାଯିବ। ପୁଣି ଥରେ ବୃକ୍ଷରୋପଣ କରି ମେରି ଲାଇଫ୍ ପୋର୍ଟାଲରେ ସେଲ୍ଫି ଅପଲୋଡ୍ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୋଦିଜୀଙ୍କର ଜନ୍ମଦିନରେ ଏକ ଐତିହାସିକ ଯେଉଁ ଅବସର ଆମକୁ ମିଳିଛି, ସେଥିରେ ୭୫ ଲକ୍ଷ ବୃକ୍ଷରୋପଣ କରିକିରି ଗୋଟିଏ ବଡ଼ ଯୋଜନା ଆମେ ରଖିଥିଲୁ, ତାହା ନିଶ୍ଚିତ ଭାବରେ ଆମେ ସେଥିରେ ସଫଳ ଲାଭ କରିଛୁ। ଏଥିରେ ମୁଁ ଘୋଷଣା କରିବା ପାଇଁ ଚାହେଁ ଆପଣମାନଙ୍କର ପାଖରେ, ଠିକ୍ ୧ଟା ୧୩ ମିନିଟ୍ ସମୟରେ ଆମର ଯେଉଁ ଟାର୍ଗେଟ ଥିଲା ୭୫ ଲକ୍ଷ ବୃକ୍ଷରୋପଣ କରିବା ପାଇଁ, ତାକୁ ଆମେ ଆଚିଭ୍ କରି ଯାଇଛୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।